ଈଶ୍ୱରଙ୍କ ସୃଷ୍ଟିରେ ଧର୍ମ ନାମରେ ଭାଗ ଭାଗ ହେଲେ ମଧ୍ୟ ଈଶ୍ୱର ମହାଦେବ ଶଙ୍କରକୁ ଆରାଧ୍ୟ ସାନ୍ନିଧ୍ୟ ଏବଂ ଗୁରୁଙ୍କ ଚରଣାମୃତରେ ଆଶ୍ରା କରି ଗଢ଼ି ଉଠିଲା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଦ୍ୟାପୀଠ ବା ଓମ୍ ଶାନ୍ତି ଆଶ୍ରମ। ରାଜ୍ୟସ୍ତରୀୟ ମୁଖ୍ୟ କାର୍ଯ୍ୟ ଭୁବନେଶ୍ୱରଠାରେ 50ତମ ପ୍ରତିଷ୍ଠା ଦିବସ ତଥା ସୁବର୍ଣ୍ଣ ଜୟନ୍ତୀ ଦିବସ ପାଳନ କରାଯିବା ପରେ ପରେ ଭିନ୍ନ ଭିନ୍ନ ସ୍ଥାନରେ ଥିବା ଆଶ୍ରମରେ ମଧ୍ୟ ତାହା ନିଷ୍ଠାର ସହିତ ପାଳନ କରାଯାଉଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ କଣ୍ଟପଡ଼ା ଗ୍ରାମ ପଞ୍ଚାୟତର ଚେରଣ୍ଟପଡ଼ା ଗ୍ରାମରେ ଅବସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ଆଶ୍ରମ ବା ଓମ୍ ଶାନ୍ତି ଆଶ୍ରମଠାରେ ପାଳନ କରାଯାଉଛି। ତାର ରାଜ୍ୟସ୍ତରୀୟ 50ତମ ପ୍ରତିଷ୍ଠା ଦିବସ ବା ସୁବର୍ଣ୍ଣ ଜୟନ୍ତୀ 7 ଦିନ ଧରି ପାଳନ କରାଯାଉଛି। ଓମ୍ ଶାନ୍ତି ଆଶ୍ରମର ମୂଳ ଲକ୍ଷ୍ୟ ଲୋକମାନଙ୍କୁ ଈଶ୍ୱର ପ୍ରାପ୍ତିର ମାର୍ଗଦର୍ଶନ ସହିତ ଯୋଗ, ଧ୍ୟାନ ଆଉ ଆତ୍ମବିଶ୍ୱାସ ସହିତ ନିରୋଗ ଜୀବନଯାପନ କରିବା। ଏହି ଅବସରରେ ରାଜ୍ୟ ବ୍ରହ୍ମକୁମାରୀ ଈଶ୍ୱରୀୟ ମାତାଜୀଙ୍କ ସହିତ ଭିନ୍ନ ଭିନ୍ନ ସ୍ଥାନରୁ କର୍ମକର୍ତ୍ତା ତଥା ଭାଇ ଭଉଣୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ସୁବର୍ଣ୍ଣ ଜୟନ୍ତୀ ସ୍ମାରକୀରେ ମୁଖ୍ୟ ଅତିଥି ଶିଳ୍ପ, ଶକ୍ତି ଏବଂ ଖଣି ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗଦାନ କରି ମଣିଷ ଈଶ୍ୱର ପ୍ରାପ୍ତି ନିମନ୍ତେ ମାର୍ଗଦର୍ଶନ ସହିତ ଧ୍ୟାନ, ଯୋଗ ବଳରେ ନିରୋଗ ରହିବାର ବାଟ ଦେଖାଇ ଆସୁଥିବାରୁ ଏହା ଏକ ସଫଳ ଆଶ୍ରମ କହି ମତବ୍ୟକ୍ତ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷା ମିନତୀ ରାଉତ, ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ ଯୋଗଦେଇ ଆଶ୍ରମର 50ତମ ପ୍ରତିଷ୍ଠା ଦିବସରେ ବ୍ରହ୍ମକୁମାରୀ ଈଶ୍ୱରୀୟ ସଦସ୍ୟ ଆଉ ସଦସ୍ୟମାନେ ଈଶ୍ୱରଙ୍କ ସାନ୍ନିଧ୍ୟ ପାଇବା ସହିତ ସେମାନଙ୍କ ପ୍ରତ୍ୟେକ କାର୍ଯ୍ୟରେ ଈଶ୍ୱର ବିଷୟ ତତ୍ତ୍ୱଜ୍ଞାନ ଭରି ରହିଛି ବୋଲି ଭୂୟସୀ ପ୍ରଶଂସା କରିଛନ୍ତି। ତ ସଙ୍ଗେ ସଙ୍ଗେ ଏହି ଆଶ୍ରମରେ ମନର ଗରମ ଆତ୍ମଜ୍ଞାନ ଯୋଗ ସହିତ ଈଶ୍ୱରଙ୍କ ପ୍ରତି ଅଗାଢ଼ ଭକ୍ତିଭାବ ଜାଗ୍ରତ କରାଇ ଲୋକମାନଙ୍କୁ ସଚେତନ କରାଇବା, ସତ୍ପଥରେ ପରିଚାଳିତ ହେବାକୁ ଦିଆଯାଇଥିଲା। ଏହା 1936 ମସିହାରେ ପାକିସ୍ତାନ କରାଚିଠାରେ ଆରମ୍ଭ କରି ତାର ପ୍ରଚାର ପ୍ରସାର ନିମନ୍ତେ ଓଡ଼ିଶାରେ 1973 ମସିହାରେ ବ୍ରହ୍ମକୁମାରୀ ଈଶ୍ୱରୀୟ ଆଶ୍ରମର ପ୍ରତିଷ୍ଠା କରାଯାଇ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଗଢ଼ି ଉଠିଥିଲା ଆଶ୍ରମ ପରେ ଆଶ୍ରମ। ସେହି ଦୃଷ୍ଟିରୁ ଏହାର 50ତମ ପ୍ରତିଷ୍ଠା ଦିବସ ବା ସୁବର୍ଣ୍ଣ ଜୟନ୍ତୀ 7 ଦିନ ଧରି ପାଳନ କରିବାର ସୂଚନା ଦେଇଛନ୍ତି।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖାର ଆଜକୁ 50 ବର୍ଷ ପୂର୍ବେ 1973 ମସିହାରେ ସ୍ଥାପିତ ହୋଇଥିଲା, ଯାହା ବର୍ତ୍ତମାନ ସାରା ଓଡ଼ିଶାର 30ଟି ଜିଲ୍ଲାରେ ଜିଲ୍ଲା ମୁଖ୍ୟାଳୟ, ମାନେ ସବ୍ ଡିଭିଜନ, ବ୍ଲକ, ଗାଁ ଗହଳ ସବୁଠାରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତା'ର କାର୍ଯ୍ୟକ୍ରମ କରୁଛି। ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନର ଉଦ୍ଦେଶ୍ୟ ହେଲା ଯେ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ବାର୍ତ୍ତା, ସନ୍ଦେଶ କ'ଣ, ପ୍ରତ୍ୟେକ ଆତ୍ମାଙ୍କ ପାଖରେ କେମିତି ପହଞ୍ଚେଇବୁ। କାହିଁକିନା ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ଯେଉଁଠି ଇସ୍ରାଏଲ, ପାଲେଷ୍ଟାଇନ, ୟୁକ୍ରେନ, ରଷିଆ ଭଳି ଯୁଦ୍ଧ ଚାଲିଛି। ତେଣୁ ଏବଂ ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ଭୟଭୀତ। ସମସ୍ତଙ୍କ ଭିତରେ ସେଇ ବିଭିନ୍ନ ପ୍ରକାର ହିଂସା, ଈର୍ଷା, ଦ୍ୱେଷ, ଉଚ୍ଚ ପଦ ପାଇବୁ, ସଂସାରରେ ମାନ ଶାନ ପାଇଁ ଲଢ଼େଇ ଝଗଡ଼ା ସବୁକିଛି ଚାଲିଛି। ତେଣୁ ଏହି ସମୟରେ କେମିତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତାର ଦିବ୍ୟ ସନ୍ଦେଶ ଯେ ବର୍ତ୍ତମାନ ଏ ସଂସାର ଏଭଳି ଅବସ୍ଥାରେ ପହଞ୍ଚିବାର ଏକମାତ୍ର କାରଣ ଚରିତ୍ରର ପତନ। ତେଣୁ ଚରିତ୍ରର ଉତ୍ଥାନ, ସେ କିଭଳି ଚରିତ୍ର ନା ଆମ ଜଗନ୍ନାଥ ସଂସ୍କୃତିରେ ଆମେ ମାନିଛୁ ଦେବୀ ଦେବତାମାନଙ୍କୁ। ତେଣୁ ଦିବ୍ୟ ଚରିତ୍ର, ଦୈବୀ ଚରିତ୍ର, ନର ହେଉ ନାରାୟଣ, ନାରୀ ହେଉ ଲକ୍ଷ୍ମୀ, ସେ ତା'ର କର୍ମ କଲେ ହେବ। ତେଣୁ କର୍ମର ଗୁହ୍ୟଗତି ତଥା ଏ ସଂସାରରେ କେମିତି ଶାନ୍ତି ଆସିବ, ଶାନ୍ତି ପାଇଁ ନିଜକୁ ପରିବର୍ତ୍ତନ କରିବା। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମୁଖ୍ୟ ବାର୍ତ୍ତା ସ୍ୱ ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ ହେବ। 2023କୁ ଆମେ, 2022-23କୁ ଆମେ ସକାରାତ୍ମକ ପରିବର୍ତ୍ତନ ବା ପଜିଟିଭ୍ ଚେଞ୍ଜର ବର୍ଷ ରୂପରେ ପାଳନ କରୁଛୁ। ଆମ ଓଡ଼ିଶା ଭୂମିରେ ମଧ୍ୟ ମାନନୀୟ ରାଷ୍ଟ୍ରପତି ତାହାକୁ ଉଦ୍ଘାଟନ କରିଥିଲେ। ତେଣୁ ସକାରାତ୍ମକ ଚିନ୍ତନ ଦ୍ୱାରା ଯେମିତି ଆପଣ ଦେଖନ୍ତୁ, ସଅଁବାଳୁଆରୁ ପ୍ରଜାପତି ହେଇପାରୁଛି, ପାଣି ପଙ୍କରୁ ଜାତ ପଦ୍ମ କେତେ ସୁନ୍ଦର ପ୍ରସ୍ଫୁଟିତ ହେଇପାରୁଛି। ତାହେଲେ ମଣିଷ ଚରିତ୍ର ଯେତେବେଳେ ଦିବ୍ୟ ହେବ, ଏ ସଂସାରରେ ଏକ ପରିବର୍ତ୍ତନ ଆସିବ ଏବଂ ଏ ସଂସାର ସୁଖ ଶାନ୍ତିମୟ ହେଉ। ଏ ସୁଖ ଶାନ୍ତିର ସ୍ଥାପନା ପାଇଁ ଏଇ ମୁଖ୍ୟ ଉଦ୍ଦେଶ୍ୟକୁ ନେଇ ଆମର ଏ ମହୋତ୍ସବ ପାଳନ କରାଯାଉଛି। ଓମ୍ ଶାନ୍ତି।
ରାଜକନିକା ବ୍ଲକଠାରେ ପ୍ରଜାପିତା ଐଶ୍ୱରିଆ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ତାଙ୍କର ଓଡ଼ିଶାରେ 50ତମ ବା ସ୍ୱର୍ଣ୍ଣିମ ଜୟନ୍ତୀ ପାଳନ ଅବସରରେ ଆଜି ରାଜକନିକା ବ୍ଲକରେ ଏ କାର୍ଯ୍ୟକ୍ରମ କରାଯାଇଛି ଏବଂ ଯେଉଁ ଆମ ଅଞ୍ଚଳର ଭାଇ ଆଉ ଦିଦିମାନେ ୟା ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ୟାଙ୍କ କାର୍ଯ୍ୟ ହେଉଛି ସାମାଜିକ ସ୍ତରରେ ମଣିଷ ଭିତରେ ଗୋଟେ ମଣିଷ ପଣିଆର ଚେତନା ସୃଷ୍ଟି କରିବା, ଯେଉଁଟା ଏକାନ୍ତ ଆଜି ଆବଶ୍ୟକ। ଜୀବନର ଦୌଡ଼ା ଭିତରେ ସଫଳତା ହାସଲ କରିବା ଲକ୍ଷ୍ୟରେ ଯେତେବେଳେ ଆମେ ଆଗକୁ ବଢ଼ୁ, କେଉଁଠି ନା କେଉଁଠି ଆମେ ମଣିଷ ପଣିଆ ହରାଇ ଦେଉ। ତ ଏଇଭଳିଆ ଚେତନା ଶିବିର ନିଶ୍ଚିନ୍ତ ଭାବରେ ଆମକୁ ସାହାଯ୍ୟ କରିବ ମାର୍ଗଦର୍ଶନ ଦେଖାଇବାରେ। ତ ସେ ଦୃଷ୍ଟିରୁ ଆଜି ଆମେ ଏଠି ବ୍ରହ୍ମକୁମାରୀ ଭାଇ ଭଉଣୀଙ୍କ ସାଙ୍ଗରେ ଆଜି ସମୟ କାଟିଲୁ ଏବଂ ମୋତେ ଏଠି ମୁଖ୍ୟ ଅତିଥି କରି ଡାକିଥିଲେ ଏବଂ ସେ ସଂକ୍ରାନ୍ତରେ ସମସ୍ତ କାର୍ଯ୍ୟକ୍ରମ ଆଜି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।